ରହସ୍ୟ ଘେରରେ ବରଗଡ଼ ଛାତ୍ରୀ ଆତ୍ମାହୁତି ଘଟଣା। ନିଜେ ଜଳିଲେ ନା କିଏ ଜାଳିଦେଲା? ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ମୃତ ଛାତ୍ରୀଙ୍କ ଅଜା ଜଣେ ଦୋକାନୀଙ୍କ ସମେତ ଦୁଇ ଜଣଙ୍କୁ ପଚରାଉଚରା ଜାରି ରଖିଛି। ଗତକାଲି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଫିରିଙ୍ଗିମାଳ ଗାଁରେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ। ବୁର୍ଲା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ଘଟିଥିଲା। ବୁର୍ଲା ବଡ଼ ଡାକ୍ତରଖାନାରେ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। କାଲି ରାତିରେ ହିଁ ଛାତ୍ରୀଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି। ତଦନ୍ତ ପ୍ରକ୍ରିୟାରେ 6ଟି ଟିମ୍ ଅଛନ୍ତି ବୋଲି କହିଛନ୍ତି ଆଇଜି ହିମାଂଶୁ ଲାଲ। ଏବେ ପ୍ରଶ୍ନ ଉଠୁଛି, ଛାତ୍ରୀଙ୍କ ପାଖକୁ ପେଟ୍ରୋଲ ଆସିଲା କେଉଁଠୁ? କିଏ ପେଟ୍ରୋଲ ଦେଲେ ନା ଛାତ୍ରୀ ଜଣକ ନିଜେ ଆଣିଥିଲେ? କିଏ ଆତ୍ମହତ୍ୟା ପାଇଁ ଉସ୍କାଇଥିଲା କି? ଛାତ୍ରୀଙ୍କ ବୟାନରେ ଦେଇଥିବା ଟୁକେଲର ରହସ୍ୟ କ'ଣ? ସମସ୍ତ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଛି ପୋଲିସ। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଖୋଲିବ ମୃତ୍ୟୁର ରହସ୍ୟ।
ସେ କେସ୍ରେ ମୋଷ୍ଟଲି ଏବେ ଫ୍ୟାମିଲି ରିଜନ୍ ଲାଗୁଛି और ଆମେ ତଦନ୍ତ କରୁଛୁ और ସବୁ ପ୍ରପରଲି ଇନଭେଷ୍ଟିଗେସନ୍ ଚାଲୁଛି। ବଟ୍ ଆମେ ଲୋକ ପାଇଁ ଏବେ ରିକ୍ୱେଷ୍ଟ ଅଛି କି ଲୋକ କେହି ବି ସୁସାଇଡ଼ ଯେ ଅଛି, ବହୁତ ହି ଏକ୍ସଟ୍ରିମ୍ ଅଛି, ସେମାନେ ନିଅନ୍ତୁ ନାହିଁ କେହି ବି। ବହୁତ ଗଭର୍ଣ୍ଣମେଣ୍ଟ ମାଧ୍ୟମ ଅଛି, ଆମେ ସବୁ ଲୋକ ସଜାଗ ଅଛୁ, ଆମେ ସବୁ ଲୋକ ହେଲ୍ପ କରିବେ। କାହା ବି କେମିତି କରିବା ଦରକାର ନାହିଁ और ଏକ୍ସଟ୍ରିମ୍ ଷ୍ଟେପ୍ ନେବା ସେ କାହାକୁ ଫାଇଦା ରହିବ ନାହିଁ और ଆମେ ସବୁ ମିଶିକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିବେ ଏମିତି। और କିଛି ମାନେ ଲୋକକୁ ଏମିତି ଷ୍ଟେପ୍ ନେବା ସେ ସୋସାଇଟି ପାଇଁ ବି ଗୋଟେ ଭଲ ମେସେଜ ଯିବେ ନାହିଁ। ତ ଆମେ ସବୁ ମିଶିକି ପ୍ରୋବ୍ଲେମକୁ ସଲ୍ଭ କରିବୁ ସବୁ, ଏଇ ଆମ ରିକ୍ୱେଷ୍ଟ ଅଛି।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ, ଯେତେବେଳେ ଇଏ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ସାମ୍ନାକୁ ଆସୁଛି। ପେଟ୍ରୋଲ କେଉଁଠୁ ଆସିଲା, କିଏ ଦେଲା? ଆଉ ଛାତ୍ରୀ ଜଣକ ଯେତେବେଳେ ଶଯ୍ୟାରେ ପଡ଼ିଥିଲେ, ସେତେବେଳେ ସେ ମଧ୍ୟ ଗୋଟେ ଟୁକେଲ ବିଷୟରେ କହୁଥିଲେ। ଇଏ ଟୁକେଲ ପ୍ରକୃତରେ କିଏ? ଅନେକ ଗୁଡ଼ିଏ ଘଟଣାରେ ବର୍ତ୍ତମାନ ସମୟରେ ରହସ୍ୟ ଅଛି ଏବଂ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ। କ'ଣ ନୂଆ ତଥ୍ୟ ସବୁ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ?
ଶିବାନୀ, କାଲି ଯେତେବେଳେ ପୀଡ଼ିତା ମୃତ୍ୟୁ ପୂର୍ବରୁ ଯୋଉ ଭିଡିଓ ବାର୍ତ୍ତାଟି ଦେଇଥିଲେ, ଯୋଉ ରେକର୍ଡିଂ କରାଯାଇଥିଲା, ସେଥିରେ ଜଣେ ଟୁକେଲ, ଟୁକେଲ ମାନେ ହଉଛି ଝିଅ, ତା ଗୋଟେ ଝିଅର ନାଁ ଧରିଛନ୍ତି। ସେ ଝିଅର ନାଁ ତା ମାମୁଙ୍କୁ ମଧ୍ୟ ପଚାରିଥିଲୁ, ତା ମାମୁଁ ମଧ୍ୟ ସେ ଝିଅର ନାଁ ଧରିଛନ୍ତି କୁନି। ଝିଅକୁ କୁନି ବୋଲି ଡାକନ୍ତି, ତ ତାର ପ୍ରକୃତ ଅଲଗା କିଛି ନାଁ ଥିବ। ଏବଂ ସେ ଝିଅ କୁନିଟା ପ୍ରକୃତରେ କିଏ? କୁନିଟା ହଉଛି ତାଙ୍କର ସମ୍ପର୍କୀୟ ଭଉଣୀ ନା ତାଙ୍କର କୌଣସି କ୍ଲାସମେଟ? ଯେହେତୁ ଆଜି ଉତ୍ତରାଞ୍ଚଳ ଆଇଜି ଯେଭଳି ଭାବରେ କହିଛନ୍ତି, ପାରିବାରିକ କଳହ ଯୋଗୁଁ ଏଭଳି ଘଟଣା ଘଟିଛି। ତେବେ ଯେହେତୁ ପୀଡ଼ିତା ହଷ୍ଟେଲରେ ରହୁଥିଲେ ଏବଂ ହଷ୍ଟେଲରେ ତାଙ୍କର ଦେହ ଅସୁସ୍ଥ ହେଇଥିଲା ଏବଂ ଘରକୁ ଆସିଥିଲେ, ସେ ଆଉ ହଷ୍ଟେଲକୁ ଯିବା ପାଇଁ ଚାହୁଁନଥିଲେ। ତେଣୁକରି ଯେହେତୁ ପାଠ ପଢିବା ପାଇଁ ତାଙ୍କ ମାମୁଁ ଛୋଟ ଦିନୁ ତାଙ୍କ ମାମୁଁ ପାଠ ପଢଉଥିଲେ, ତ ତେଣୁକରି ତାଙ୍କୁ ହୁଏତ ହଷ୍ଟେଲ ଯିବା ପାଇଁ ବାଧ୍ୟ କରାଯାଇଛି। ତୁ ହଷ୍ଟେଲକୁ ଯା, ପାଠ ପଢ, ନିହାତି ଭାବେ ତାଙ୍କ ମାମୁଁ କହିଥିବେ, ଯୋଉଥିରେ କି ସେ ରାଗି ଯାଇଥିବେ ଏବଂ କିଛି ଗଣ୍ଡଗୋଳ ବା ଝଗଡା ହେଇଛି ତାଙ୍କ ପରିବାର ମଧ୍ୟରେ ଏବଂ ସେଥିରେ ସେ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ଏବଂ ଶେଷରେ 100% ସେ ପୋଡି ଯାଇଥିଲେ, ଯାହା ଫଳରେ କି ତାଙ୍କର ମୃତ୍ୟୁ ହେଇଥିଲା। ଭୀମସାରରେ ତାଙ୍କ ମୃତ୍ୟୁ ଡିକ୍ଲେୟାର କରାଯାଇଥିଲା ତାଙ୍କର ମୃତ୍ୟୁ। ଏବଂ ବର୍ତ୍ତମାନ ଆମେ ପୋଲିସ କିଛି ଲୋକଙ୍କୁ ଅଟକ ରଖିଛି ଏବଂ ଅଟକ ରଖି ପଚରା ଉଚରା ମଧ୍ୟ କରୁଛି। ଦେଖନ୍ତୁ, ଯୋଉ ଦୋକାନରୁ ପେଟ୍ରୋଲ ଅଣାଯାଇଥିଲା ସେ ଦୋକାନୀ ବାଲାକୁ ପୋଲିସ ଅଟକ ରଖିଛି। ସେଇଭଳି ଭାବରେ ତାଙ୍କର ଜଣେ ଅଜାଙ୍କୁ ରଖିଛି, ଜଣେ ଝିଅଙ୍କୁ ମଧ୍ୟ ରଖିଛି। ତେବେ ପ୍ରକୃତରେ ଏମାନେ କିଏ ଏବଂ କାହିଁକି ଏମାନଙ୍କୁ ଅଟକ ରଖାଯାଇଛି, ପୋଲିସ ସ୍ପଷ୍ଟ କରୁନି। ଯେମିତି ଆଇଜି କହିଥିଲେ କାହାକୁ ଅଟକ ରଖାଯାଇନି, କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଅଟକ ରଖାଯାଇ ପଚରା ଉଚରା କରାଯାଉଛି। ତେବେ ଯୋଉ ପାରିବାରିକ କଳହ କଥାଟି ଆସୁଛି, ପାରିବାରିକ କଳହର ପ୍ରକୃତ କାରଣ କଣ ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ପୋଲିସ ତାହା ମଧ୍ୟ ତଦନ୍ତ କରୁଛି।
ଶ୍ରବଣ, ଯୋଉ ଝିଅ କଥା ଯେତେବେଳେ ତାଙ୍କର ମୃତ୍ୟୁ ଘଟିବା ପୂର୍ବରୁ ସେ ଯେଉଁ ଭିଡିଓ ବାର୍ତ୍ତା ଦେଇଥିଲେ, ଯେଉଁ ଝିଅ କଥା କହୁଥିଲେ, ତାଙ୍କ ମାମୁଙ୍କ ସହିତ ବିଷୟରେ ଆଲୋଚନା ହୋଇଛି କି? କେଉଁ ଝିଅ କଥା କହୁଥିଲେ, ତାଙ୍କୁ ମାରିଦେଇଛି ବୋଲି କହୁଥିଲେ? ଇଏ ଯୋଉ ଝିଅକୁ ନେଇ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି, ତା ବିଷୟରେ କିଛି ସ୍ପଷ୍ଟତା ଆସିପାରୁଛି ସାମ୍ନାକୁ ବର୍ତ୍ତମାନ ସମୟରେ?
ପୀଡ଼ିତା ରଶ୍ମି ସେଠ, ଯିଏକି ହଷ୍ଟେଲରେ ରହୁଥିଲେ ଏବଂ ସେ ହଷ୍ଟେଲରୁ ଯେତେବେଳେ ତାଙ୍କ ଦେହ ଖରାପ ହେଇଛି, ସେ ତାଙ୍କ ମାମୁଙ୍କ ଘରକୁ ଆସିଥିଲେ ଏବଂ ତାଙ୍କ ମାମୁଙ୍କ ଘରେ ମଧ୍ୟ ଗୋଟେ ଝିଅ ରହିଥିଲା, ଯାହା ସହିତ କି ସେ ସାଙ୍ଗ ହଉଥିଲେ। ହୁଏତ ତା ନାଁ କୁନି ହେଇଥାଇପାରେ ବା ହୁଏତ ପୀଡ଼ିତା ସେଇ ଝିଅର ନାଁ ଧରି ପାରନ୍ତି, କାରଣ ଯେହେତୁ ଗୋଟିଏ ଘରେ ଦୁଇଟି ଝିଅ ଯୋଉ କିଛି ନା କିଛି ଗଣ୍ଡଗୋଳ ହେଇଥିବ ଦୁଇ ଜଣଙ୍କ ମଧ୍ୟରେ ଅନୁମାନ କରାଯାଉଛି ଏବଂ ସେଇ ଗଣ୍ଡଗୋଳର ସୂତ୍ରପାତ ଏତେ ଭୟଙ୍କର ରୂପ ନେଇଛି, ପୀଡ଼ିତା ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ହୁଏତ ଏଇ ଘଟଣା ହେଇଥାଇପାରେ, ଏଥିପାଇଁ ପୁଲିସ ମଧ୍ୟ ସେଇ ଦିଗରେ ତଦନ୍ତ କରୁଛି।
ନିହାତି ଯେତେବେଳେ ପ୍ରତ୍ୟେକଟି ଦିଗ ବର୍ତ୍ତମାନ ସମୟରେ ଶ୍ରବଣ ଗୁରୁତ୍ୱପୂର୍ଣ୍ଣ ରହୁଛି, ସେଥିପାଇଁ ପୋଲିସ ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ସମୟରେ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ପେଟ୍ରୋଲ କେଉଁଠୁ ଆସିଲା, କିଏ ପେଟ୍ରୋଲ ଦେଲା ଏବଂ ଏ ଯେଉଁ ଝିଅ କଥା କୁହାଯାଉଛି, ପ୍ରକୃତରେ ଏ ଝିଅ କିଏ, ତାଙ୍କର ଏ ଘଟଣା ସହିତ କ'ଣ ସମ୍ପର୍କ ଅଛି, ପ୍ରତ୍ୟେକଟି ଦିଗକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଧନ୍ୟବାଦ ଶ୍ରବଣ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।